ପୂର୍ବ ଭାରତର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ଭୁବନେଶ୍ୱରରେ ଲୋକାର୍ପିତ ହେଲା multi super speciality hospital SUM Ultimate Medicare। ଉଦ୍ଘାଟନ ଉତ୍ସବରେ ଯୋଗଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ତର୍ଜାତିକ ଚିକିତ୍ସା ସେବା କ୍ଷେତ୍ରରେ ପଦକ୍ଷେପ ପାଇଁ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ଉଚ୍ଚ ପ୍ରଶଂସା। ଓଡ଼ିଶାବାସୀଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇବ ସମ୍ ଅଲ୍ଟିମେଟ୍ ମେଡିକେୟାର। ନୂତନ ଜ୍ଞାନକୌଶଳ ସମ୍ପନ୍ନ emergency care, advance surgical procedure, diagnostic imaging, maternity care, rehabilitation services ଭଳି 30ଟି ସ୍ପେଶାଲିଟି କ୍ଷେତ୍ରରେ ଯୋଗାଇବ ଚିକିତ୍ସା ସେବା। ପୁରୀରେ ଜଗନ୍ନାଥ ଦର୍ଶନ ପରେ ଭୁବନେଶ୍ୱରରେ ଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା କଲେ ଅମିତ ଶାହା। ମହାବାହୁଙ୍କ ଆଶୀର୍ବାଦ ଭିକ୍ଷା କଲେ। ଲିଙ୍ଗରାଜଙ୍କ ଜଳାଭିଷେକ କରି ଚଢ଼ାଇଲେ 108 ପଦ୍ମ। କାଲିଠୁ ଆଉ ନିସ୍ତାର ନାହିଁ, କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଡକ୍ୟୁମେଣ୍ଟ ନଥିଲେ ଗଣିବେ ମୋଟା ଅଙ୍କର ତଣ୍ଡ। ସେପଟେ ଦୀର୍ଘ ଦିନ ହେଲା ଆବେଦନ ପରେ ମିଳିନି ଡ୍ରାଇଭିଂ ଲାଇସେନ୍ସ। ଜଗତସିଂହପୁରରେ ତେଜିଲା ଅସନ୍ତୋଷ। ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଶେଷ। 1143 କେନ୍ଦ୍ରରେ ପରୀକ୍ଷା ଦେବେ 3,50,000ରୁ ଅଧିକ ପରୀକ୍ଷାର୍ଥୀ। ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ସବୁ ସେଣ୍ଟରରେ ଏଥର ସିସିଟିଭି। ସେପଟେ ରାୟଗଡ଼ାରେ ବାଇକ୍ରେ ବୁହା ହେଲା ସିବିଏସ୍ଇ ପ୍ରଶ୍ନପତ୍ର। ଏବଂ ଭଦ୍ରକରେ ଅଭାବନୀୟ, ନବଜାତ ଶିଶୁକୁ ହସ୍ପିଟାଲରେ ଛାଡ଼ି ମାନସିକ ବିକାରଗ୍ରସ୍ତ ମା ଫେରାର। ପୋଲ ତଳୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମାଆକୁ ମେଡିକାଲ ଆଣିଲେ ସ୍ୱେଚ୍ଛାସେବୀ।